ଗୋଲ୍ଡ ମେଡାଲ ପାଇଁ।
ଭଉଣୀର ଗଳା କାଟି ପୋଡ଼ି ମାରିଦେଲା ଭଉଣୀ। ପୋଲିସ ଗାଡ଼ି ଦେଖି ଅଧା ପୋଡ଼ା ଶବକୁ ବ୍ରିଜ ତଳେ ଫୋପାଡ଼ି ଦେଇଥିଲା। ଲୋକ ଲଗାଇ ଚାକରାଣୀକୁ ହତ୍ୟା ପରେ ମାଲିକଙ୍କୁ ହତ୍ୟା କଲା ଚାକରାଣୀର ଭଉଣୀ। ଟଙ୍କା ଲୋଭରେ ଘଟାଇଲା ଡବଲ ମର୍ଡର। ବ୍ରିଜ ତଳୁ ଯୁବତୀଙ୍କ ଅଧାପୋଡ଼ା ମୃତଦେହ ମିଳିବା ପରେ ସାମ୍ନାକୁ ଆସିଲା ସବୁ ସତ। ଭଉଣୀ ସାଜିଲା ଭଗାରୀ। ଲୋକ ଲଗାଇ ଭଉଣୀର ଗଳା କାଟି ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ବେଳେ ପ୍ରମାଣ ଲୁଚେଇବାକୁ ଭଉଣୀର ଦେହକୁ ପୋଡ଼ି ବ୍ରିଜ ତଳେ ଫୋପାଡ଼ି ଚାଲି ଆସିଥିଲା। ଖାଲି ସେତିକି ନୁହେଁ, ଭଉଣୀକୁ ହତ୍ୟା କରିବା ପରେ ଭଉଣୀ ଯୋଉ ଘରେ ରହି କାମ କରୁଥିଲା, ସେଇ ଘର ମାଲିକକୁ ବି ଲୋକ ଲଗେଇ ହତ୍ୟା କରିଥିଲା ଏ ଭଉଣୀ ଜଣକ। ଦର୍ଶକ ବନ୍ଧୁ, ଗୁରୁଣ୍ଡିଆ ବ୍ଲକ ଚାନ୍ଦିପୋଷ ଥାନା ମହିଳାଙ୍କ ଗଳା କାଟି ଅଧା ପୋଡ଼ା ଶବ ଖବର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଚାନ୍ଦିପୋଷ, ରଘୁନାଥପାଲି ଓ କୁତ୍ରା ଥାନା ଅଧିକାରୀ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ଭଉଣୀ, ଯିଏକି ନିଜ ଭଉଣୀର ଜୀବନ ନେବାକୁ ଟିକେ ବି ପଛେଇଲା ନାହିଁ, ସେ ପୁଣି ସାମାନ୍ୟ ଟଙ୍କା କେତେଟା ପାଇଁ। ଯେ ପୋଲିସ ହାତରେ ଧରା ପଡ଼ିବା ପରେ କେମିତି ଛାତି ଫୁଲେଇ ଚାଲୁଛି, ତା ଉପରେ ଟିକେ ନଜର ପକାନ୍ତୁ। ଖବର ମୁତାବିକ ଏ ହତ୍ୟାକାଣ୍ଡର ସତ୍ୟାସତ୍ୟ ହେଉଛି, ସିଭିଲ ଟାଉନସିପ୍ର ବାସିନ୍ଦା ବିନୋଦ ଦାଉକ ହେଉଛନ୍ତି ଜଣେ କୋଇଲା ବ୍ୟବସାୟୀ। ତେବେ ତାଙ୍କଠାରୁ ବଟି ଟଙ୍କା ଆଦାୟ କରିବା ପାଇଁ ଯୋଜନା କରିଥିଲେ ଅଭିଯୁକ୍ତମାନେ। ତେବେ ସେମାନଙ୍କୁ ବାଧା ଦେଉଥିଲା ବିନୋଦଙ୍କ ଚାକରାଣୀ ପାର୍ଶ୍ୱମାଥି ଦୀପା। ଆଉ ସେଥିପାଇଁ ଅଭିଯୁକ୍ତମାନେ ରାସ୍ତାରୁ କଣ୍ଟାକୁ ହଟେଇବାକୁ ଯାଇ ପ୍ରଥମେ ଚାକରାଣୀକୁ ହତ୍ୟା କରିବା ପରେ ଶବକୁ ଅଧା ପୋଡ଼ା କରି ଚାନ୍ଦିପୋଷ କୁମକେଲା ବ୍ରିଜ ତଳେ ଫୋପାଡ଼ି ଦେଇ ଚାଲି ଆସିଥିଲେ। ସେପଟେ କଣ୍ଟା ହଟିଗଲା ପରେ ମାଲିକ ବିନୋଦକୁ ଅପହରଣ କରି ଏକ ଇନୋଭା ଗାଡ଼ିରେ ଗୁଳି କରି ହତ୍ୟା କରିବା ପରେ କୁତ୍ରା ଥାନା ଅନ୍ତର୍ଗତ ଗର୍ମାଢି ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ପରେ ପରେ ବିନୋଦର ପରିବାର ଲୋକେ ରଘୁନାଥପଲ୍ଲୀ ଥାନାରେ ବିନୋଦର ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା ତଦନ୍ତ।
ଆପଣ ଜାଣିଛନ୍ତି କି ଗୋଟେ ଚାନ୍ଦିପୋଷ ପୋଲିସ ଷ୍ଟେସନରେ 12 ତାରିଖ ଗୋଟେ ଏକ ଲେଡି ଡେଡ୍ ବଡି ପୁଲିସକୁ ମିଳିଥିଲା। ଇନଫର୍ମେସନ ଆସିଥିଲା କି ଏନ୍ଏଚ୍ କେ ସାଇଡରେ ଗୋଟେ ଡେଡ୍ ବଡି ଅଛି। ପୁଲିସ ତାଙ୍କ ସାଇଣ୍ଟିଫିକ ଟିମ୍ को ସେତେବେଳେ लेकर के ପହଞ୍ଚିଲେ और ଇନକ୍ୱେଷ୍ଟ ହେଲା। ସେ ସମୟରେ ଜଣା ପଡ଼ିଲା କି ଇଏ ଟିକେ ମର୍ଡର ଅଛି। ସାଙ୍ଗେ ସାଙ୍ଗେ ତାଙ୍କ ପୋଷ୍ଟମର୍ଟମ ପାଇଁ ପଠାଯାଇଛି और ଏମିତି ଜ୍ଞାତ ହୋଇଛି କି ସେଠି ସେ ଝିଅକୁ କେହି ଲୋକ ମାରି କରିକି ସେଠି ପକାଇ ଦେଇଛନ୍ତି। ସେଇ ଅନୁସାର ନେଇ करके एक ଚାନ୍ଦିପୋଷ में केस 17/25 रजिस्टर ହୋଇଥିଲା। पुलिस पूरा दोनों एसपी और एडिशनल एसपी के नेतृत्व में जो टीम ଥିଲା, ସମସ୍ତେ मिलकर के और एक टीम को जो वाइटल क्लूज ଅଛି, वो सबको रिकवर କରାଯାଇଛି और जो ଏ ବିଷୟରେ ଯେତେ ବି ଡିଟେଲ ଇନଭେଷ୍ଟିଗେସନ କରାଯାଇଛି, ଅନ୍ୟାନ୍ୟ ବି और भी जो ଜରୁରତ ପଡ଼ିବ, ସେ ଅନୁସାରେ ଆମେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏସପି ଦ୍ୱାରା, दोनों ଏସପି ଦ୍ୱାରା और ତାଙ୍କ ଆଜି ପୁଲିସ ଫରୱାର୍ଡ କରୁଛି। 7 ଜଣ ଆରେଷ୍ଟ ହୋଇଛନ୍ତି।
ତେବେ ଚାନ୍ଦିପୋଷ ବ୍ରିଜ ତଳୁ ମହିଳାଙ୍କ ଦରପୋଡ଼ା ଶବ ଉଦ୍ଧାର ହେବା ପରେ ଧୀରେ ଧୀରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ତେବେ ପୋଲିସ କୁକୁର ଓ ଅନ୍ୟାନ୍ୟ ସହାୟତାରେ ତିନୋଟି ଥାନାର ପୋଲିସ ଦଳ ଗଠନ କରି ମାଷ୍ଟର ମାଇଣ୍ଡ ତଥା ବିନୋଦଙ୍କ ଚାକରାଣୀଙ୍କ ସାନ ଭଉଣୀକୁ ଗିରଫ କରିବା ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ରାଉରକେଲା ଏସ୍ପି ନିତେଶ ବାଗୱାନୀ ଓ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ଉପସ୍ଥିତିରେ ଡିଆଇଜି ବ୍ରିଜେଶ ରାୟ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ପ୍ରେସମିଟ୍ରେ ଏହି ଡବଲ ମର୍ଡର ଘଟଣାର ସତ୍ୟାସତ୍ୟ ଉପସ୍ଥାପନା କରିଛନ୍ତି।
ହଁ, ସେ ଷ୍ଟାର୍ଟିଂ ଟୁ ହୋଲ ଷ୍ଟୋରି ତାଙ୍କର ହିଁ ଅଛି, ପ୍ଲାନ୍ ଅଛି। 8 ମାସ ଠୁ ଥିଲା, ପ୍ଲାନ୍ ଥିଲା, ଏମିତି ଟଙ୍କା ପାଇଁ ହିଁ ଥିଲା। ତ ଫର୍ଷ୍ଟ ଷ୍ଟେଜରେ ଆବଡକ୍ସନ ହେଇଛି और ତାଙ୍କର ଓନ୍ ଯୋ ଅଛି उसको ସି କିଲ୍ଡ। ଆଫ୍ଟରୱାର୍ଡସ୍ ଅଲସୋ ଯୋ ଟାଇମରେ ତାଙ୍କର ସେ ଯୋଉ ଆଫ୍ଟର ଦି ଆବଡକ୍ସନ ଆଉ ଟଙ୍କା ଆସିଲା ନାହିଁ, ଆଉ ଚେଷ୍ଟା ସେ ଯୋଉ କଲା ସେ और ସେ ଆଫ୍ଟର that ସେ ଯୋଉ ଅଲଗା ଇନସିଡେଣ୍ଟ ବି।
ତେବେ ଘଟଣାରେ ମୋଟ 7 ଜଣଙ୍କ ହାତ ରହିଥିବା ବେଳେ ଏମାନଙ୍କ ଭିତରୁ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟମାନେ ବ୍ରାହ୍ମଣୀ ତରଙ୍ଗ ଓ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗୁରୁଣ୍ଡିଆରୁ ଦିଲେଶ୍ୱର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।